କାଲିଠୁ ସଂସଦ ବଜେଟ୍ ଅଧିବେଶନର ତିନିଦିନିଆ ସ୍ୱତନ୍ତ୍ର ବୈଠକ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବେ ସରକାର। ସଂଶୋଧନ ପ୍ରସ୍ତାବକୁ ସମର୍ଥନ ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଅପିଲ। ଆସିପାରେ ଡିଲିମିଟେସନ ଓ ଲୋକସଭା ସିଟ୍ ବୃଦ୍ଧି ସମ୍ପର୍କିତ ଚିଠା ବିଲ୍। 2029 ସୁଦ୍ଧା 33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଯୋଜନା। ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁକୁ ନେଇ ଥମୁନି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ କଲେ ଉତ୍ତରାଞ୍ଚଳ ଆରଡିସି। ସେପଟେ ଶୋକାକୁଳ ପରିବେଶରେ ହେଲା ମୃତ ଛାତ୍ରୀଙ୍କ ଅନ୍ତିମ ସଂସ୍କାର। ଭୁବନେଶ୍ୱରରେ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ବିରାଟ ସମାବେଶ। ଫୋକସରେ ଜେନ୍ଜି ଭୋଟ ବ୍ୟାଙ୍କ। ବାପାଙ୍କ ରାସ୍ତାରେ କିଏ ଯିବ କି, ଝିଅ ଯିବେ କି ସୋଫିଆ ଫିରଦୋସ? ସଭାରେ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। ସେପଟେ ଓଡ଼ିଶା ନାଗରିକ ମଞ୍ଚ ଗଢ଼ି ଦମ୍ ଦେଖାଇବାକୁ ବିଜୁ ଲିଗାସି ନେତାଙ୍କ ସଜବାଜ।